କାହିଁକି ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ ସାମି? 2019 ବିଶ୍ୱକପ୍ରେ କାହିଁକି ବେଞ୍ଚରେ ବସିଥିଲେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର? ଏକ ପୋଡ଼କାଷ୍ଟରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଏହି ଷ୍ଟାର ବୋଲର। ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ମହମ୍ମଦ ସାମି କରିଛନ୍ତି ଏକ ବଡ଼ ଖୁଲାସା। 2019ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରେ କାହିଁକି ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଏହି ଷ୍ଟାର ବୋଲର। ସାମି ସେମିଫାଇନାଲ ପୂର୍ବରୁ ତିନୋଟି ମ୍ୟାଚ୍ରେ 13ଟି ୱିକେଟ୍ ନେଇଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଡ୍ରପ୍ କରାଯାଇଥିଲା। ଏହାକୁ ନେଇ ସାମି ଏକ ପୋଡ଼କାଷ୍ଟରେ ପ୍ରତିକ୍ରିୟା ରଖିଛନ୍ତି। ଶୁଭଙ୍କର ମିଶ୍ରାଙ୍କ ସହ ଏକ ପୋଡ଼କାଷ୍ଟରେ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିଥିଲା। ସାମି ନିଜ କ୍ରିକେଟ କ୍ୟାରିୟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ। ଏହି ସମୟରେ 2019 ବିଶ୍ୱକପ୍କୁ ନେଇ ସାମି ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, 2019 ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ରେ 13ଟି ୱିକେଟ୍ ନେବା ସତ୍ତ୍ୱେ ତାଙ୍କୁ ସେମିଫାଇନାଲରେ ସୁଯୋଗ ଦିଆଯାଇନଥିଲା। ସେ କହିଥିଲେ, କୌଣସି ବି ଦଳ ନିଜ ଖେଳାଳିଠାରୁ ଭଲ ପ୍ରଦର୍ଶନ ଆଶା କରିଥାଏ। ତେବେ ମୁଁ ଭଲ ପ୍ରଦର୍ଶନ କରିଥିବା ସତ୍ତ୍ୱେ ମୋତେ କାହିଁକି ବାଦ୍ ଦିଆଯାଇଥିଲା? ତେବେ 2019 ବିଶ୍ୱକପ୍ ଦଳର ଅଧିନାୟକ ଥିଲେ ବିରାଟ କୋହଲି ଏବଂ ମୁଖ୍ୟ ପ୍ରଶିକ୍ଷକ ଥିଲେ ରବି ଶାସ୍ତ୍ରୀ। ଭାରତ ସେମିଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ଏ ବିଶ୍ୱକପ୍ରେ ସାମି ମୋଟ ଚାରୋଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇଥିଲେ। ଏହାକୁ ନେଇ ସାମି କହିଥିଲେ ଯେ ମୋ ମନରେ ଆଜି ମଧ୍ୟ ଏ ପ୍ରଶ୍ନ ଉଙ୍କି ମାରେ କି କାହିଁକି ମୋତେ ସେମିଫାଇନାଲରେ ଖେଳିବାକୁ ସୁଯୋଗ ଦିଆଯାଇନଥିଲା। ଏହାପରେ ସାମି କହିଥିଲେ ଯେ ଦଳରେ ଏପରି ପ୍ରଶ୍ନ ସେ କେବେ ପଚାରି ନାହାନ୍ତି। ସେ କହିଥିଲେ, ମୋର ପ୍ରଶ୍ନ ପଚାରିବାର ଆବଶ୍ୟକତା କ'ଣ? ଯଦି ମୋର ସୁଯୋଗ ମିଳେ, ମୋତେ ମୋ କଳା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ମୁଁ ଜାଣିଛି ମୁଁ କ'ଣ କରିପାରିବି। 2013 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାମି ନିଜ ପ୍ରଦର୍ଶନ ବଳରେ ଭାରତ ବିଶ୍ୱକପ୍ ଦଳରେ ଥିଲେ ମଧ୍ୟ ପ୍ରଥମ ଚାରୋଟି ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିନଥିଲା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ଆହତ ହେବା ପରେ ସାମିଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଥିଲା। ଏହାପରେ ସାମି ସାତଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେବା ସହ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଥିଲେ। ଆଗକୁ ଚାମ୍ପିୟନ୍ସ ଟ୍ରଫି ରହିଛି। ତେବେ ଟୁର୍ଣ୍ଣାମେଣ୍ଟରେ କ'ଣ ସାମିଙ୍କୁ ସୁଯୋଗ ମିଳିବ ନା ପୂର୍ବ ଭଳି ସୁଯୋଗ ପାଇଁ ଅପେକ୍ଷା କରିବାକୁ ପଡ଼ିବ? Report, rising Odisha.